ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ହେଲେ +3 ସେକେଣ୍ଡ ସେମିଷ୍ଟାର, +3 ସେକେଣ୍ଡ ସେମିଷ୍ଟାରର କୋର୍ ଫୋର୍ର ୟୁନିଟ୍ 2 ସମ୍ପର୍କରେ ଆମେ ଆଲୋଚନା କରିବା। ତାର ଆମେ ଅଲ୍ ହେଲା କି all one mark short question discussion ଆମେ କରିବା। ତ ଆଜି ସେଇ ଯେଉଁ ସେକେଣ୍ଡ ୟୁନିଟ୍ ବିଷୟରେ ଆମେ ଆଲୋଚନା କରିବା, ସେଥିରେ କ'ଣ ରହିଛି ନା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ତାର ବିଷୟ ବିନ୍ୟାସ। ତା ଦେହରେ ରହିଛି କ'ଣ? ଆଙ୍ଗିକ ବୈଚିତ୍ର୍ୟ ଭିତରେ ବିଷୟ ବିନ୍ୟାସ, ଭାଷା, ଛନ୍ଦ, ଆଳଙ୍କାରିକତା ଓ ବର୍ଣ୍ଣନା ବୈଚିତ୍ର୍ୟ, ଏଇ ଯେଉଁ ଟପିକ୍ ଗୁଡ଼ା ରହିଛି। ଆଚ୍ଛା, ଏଇ ଯେଉଁ ୟାର ଲଙ୍ଗ କ୍ୱେଶ୍ଚନ୍ ମୋର ହ୍ୟାଣ୍ଡ ନୋଟ୍ ମଧ୍ୟ ଅଛି। ତ ଆପଣମାନେ କହିବେ ଯଦି, ଆପଣମାନେ ଯଦି ଚାହିଁବେ ଯଦି, ମୋର ହାତ ଲେଖା ନୋଟ୍ ମଧ୍ୟ ଏହାର ମୁଁ ଆପଣଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ ପ୍ରସ୍ତୁତ କରିଦେବି ଆଉ ଅଛି ମୋ ପାଖରେ। ତ ଯେଉଁମାନଙ୍କୁ ବି ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏହା ଉପରେ ଏକ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓ ପୁଣି ହାତ ଲେଖା ନୋଟ୍ ଆପଣମାନଙ୍କ ପାଇଁ ପ୍ରିପେୟାର କରିଦେଇକି ରଖିଛି। ତ କହିବେ ଯଦି, ଆପଣମାନଙ୍କ ପାଇଁ ସେଇଟା ନେକ୍ସଟ କ୍ଲାସ୍ରେ ଆଣିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଫଟାଫଟ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ସେଠି ଆପଣଙ୍କୁ ଫ୍ରିରେ PDF ମିଳିଯିବ, ଯେଉଁଗୁଡ଼ାକ ମୁଁ ପସିବୁଲ୍ ସେଗୁଡ଼ାକ ଦେଇଦେବି। ତ ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ହେଲା, କ'ଣ ରହିଛି ଦେଖିବା। କାବ୍ୟର ବିଷୟବସ୍ତୁ ବିନ୍ୟାସ କୌଶଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କେଉଁଟି ପୌରାଣିକ କାବ୍ୟ ଅଟେ? ବୈଦେଶୀ ବିଳାସ, ଲାବଣ୍ୟବତୀ, କଟୁନି। ଏମାନଙ୍କ ମଧ୍ୟରୁ ତ ବୈଦେଶୀ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶୀ ବିଳାସ ହେଉଛି ପୌରାଣିକ କାବ୍ୟ। ଦେନ୍ କେଉଁଟି କାଳ୍ପନିକ କାବ୍ୟ ଅଟେ? ଲାବଣ୍ୟବତୀ, ଆମେ ଜାଣିଛନ୍ତି ସମସ୍ତେ। କେଉଁଟି ଆଖ୍ୟାୟିକ କାବ୍ୟ ଅଟେ? ପରିମଳା। ପରିମଳା କାବ୍ୟ ହେଉଛି ଗୋଟେ ଆଖ୍ୟାୟିକ କାବ୍ୟ। କଳ୍ପଲତାର ରଚୟିତା କିଏ? ଅର୍ଜୁନ ଦାସ। ଅର୍ଜୁନ ଦାସ ମଧ୍ୟ ପ୍ରଥମ, ଏଇଟା ପ୍ରଥମ କାଳ୍ପନିକ କାବ୍ୟ ଆଉ ତାଙ୍କର ପ୍ରଥମ ପୌରାଣିକ କାବ୍ୟ ମଧ୍ୟ ରାମ ବିବାହ ସେଇ ଅର୍ଜୁନ ଦାସ ରଚନା କରିଛନ୍ତି। ପରିମଳା କାବ୍ୟର ରଚୟିତା କିଏ? ନରସିଂହ ସେଣ। ଚାଟ ଇଚ୍ଛାବତୀର ରଚୟିତା କିଏ ନା ବନମାଳୀ ଦାସ। ପ୍ରେମାଲୋଚନା ରଚୟିତା କିଏ? ବିଷ୍ଣୁ ଦାସ। ଶଶିସେଣାର ରଚୟିତା କିଏ? ପ୍ରତାପ ରାୟ। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଏକ କି ପ୍ରକାର କାବ୍ୟ? କାଳ୍ପନିକ କାବ୍ୟ। ଲଳିତାଲୋଚନା କାବ୍ୟରେ କେତୋଟି ଛାନ୍ଦ ରହିଛି? 52ଟି ଛାନ୍ଦ। ଉଷାଭିଳାଷ ରଚୟିତା କିଏ? ଶିଶୁଶଙ୍କର ଦାସ। ରୁକ୍ମିଣୀ ବିବାହ ଏକ କି କାବ୍ୟ? ପୌରାଣିକ କାବ୍ୟ। ନାମରୁ ଆମେ ଜାଣିପାରିବା ଏଇଟା କି କାବ୍ୟ, ହେଲା କି। ରହସ୍ୟ ମଞ୍ଜରୀ ରଚୟିତା କିଏ? ଦେବଦୁର୍ଲଭ ଦାସ। ବିଦଗ୍ଧ ଚିନ୍ତାମଣି କାବ୍ୟ ରଚୟିତା କିଏ? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଉପେନ୍ଦ୍ର ଭଞ୍ଜ ବ ଆଦ୍ୟ ଅକ୍ଷର ନିୟମରେ କେଉଁ କାବ୍ୟ ରଚନା କରିଛନ୍ତି? ବୈଦେଶୀ ବିଳାସ। ଯେମିତି ତାଙ୍କର ବରେ ସବୁ ଆରମ୍ଭ, ବନ୍ଧଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ ସଦା କମଳା ଆନନ୍ଦ ବିସ୍ତାରୀ ସ୍ୱଭାବୀନ ଯେ, ହେଲା କି, ବରେ ଆରମ୍ଭ। ଶବ୍ଦର ଯାଦୁଗର କିଏ? ଉପେନ୍ଦ୍ର ଭଞ୍ଜ, ଆମେ ସମସ୍ତେ ଜାଣିଛନ୍ତି। ସଂସ୍କୃତ ଛନ୍ଦ ଶବ୍ଦରୁ କେଉଁ ଶବ୍ଦଟି ଉତ୍ପନ୍ନ ହେଉଛି? ଛାନ୍ଦ, ହେଲା କି। ରୀତି ସାହିତ୍ୟର ବର୍ଣ୍ଣନା ଚାତୁରୀର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ରୀତିରାତ୍ମା କାବ୍ୟସ୍ୟ କିଏ କହିଥିଲେ ନା ବାମନ, ଆଚାର୍ଯ୍ୟ ବାମନ, ହେଲା, ସଂସ୍କୃତ ଆଳଙ୍କାରିକ। ରୀତିର ମୂଳ ଅର୍ଥଟି କ'ଣ ନା ସଂଘଟନା, ପଦ ସଂଘଟନା। ରୀତିର ମୂଳ ଅର୍ଥ ହେଉଛି ପଦ ସଂଘଟନା। କାଳିଆ କମଳ ଦେଖିଲେ କମଳ ନୟନରେ ହୋଏ ଜର ଜର, ଏହା କେଉଁ ରୀତି? ବୈଦର୍ଭୀ ରୀତି, ହେଲା। କେଉଁ ରୀତିରେ ମାଧୁର୍ଯ୍ୟ ଗୁଣ ପରିପ୍ରକାଶ ହୋଇଥାଏ? ବୈଦର୍ଭୀ ରୀତିରେ। କେଉଁ ରୀତିରେ ଓଜ ଗୁଣର ପରିପ୍ରକାଶ ଘଟିଥାଏ? ଗୌଡ଼ୀ ରୀତିରେ, ହେଲା। ରୀତି ମଧ୍ୟ କେତେ ପ୍ରକାର ରହିଛି? ତିନି ପ୍ରକାର ରୀତି ରହିଛି। ତିନି ପ୍ରକାର ନା ଚାରି ପ୍ରକାର ରୀତି ରହିଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କେଉଁ ରୀତିରେ ସମାସର ହୀନତା ଓ ସମାସର ସ୍ୱଳ୍ପତା ରହିଥାଏ? ବୈଦର୍ଭୀ। କେଉଁ ରୀତିର ସର୍ବଶ୍ରେଷ୍ଠ ବୈଶିଷ୍ଟ୍ୟ ପ୍ରସାଦ ଗୁଣ? ପାଞ୍ଚାଳୀ ରୀତିରେ। ମଧ୍ୟମ ସମାସଯୁକ୍ତ ରଚନା ଭାଟି ରୀତି ପଦବାଚ୍ୟ, ଏହା କାହାର ମତ ନା ରୁଦ୍ରଟଙ୍କ ମତ, ସଂସ୍କୃତ ଆଳଙ୍କାରିକ, ହେଲା। ବୈଦର୍ଭୀ ଓ ପାଞ୍ଚାଳୀର ମଧ୍ୟବର୍ତ୍ତୀ ରୀତିକୁ କ'ଣ କୁହାଯାଏ? ଲାଟି ରୀତି କୁହାଯାଏ। ବ୍ରଜନାଥ ବଡ଼ଜେନାଙ୍କ କେଉଁ କାବ୍ୟରେ ଗୌଡ଼ୀ ରୀତିର ପ୍ରଚୁର ଉଦାହରଣ ଦେଖିବାକୁ ମିଳିଥାଏ? ସମରତରଙ୍ଗ। ବ୍ରଜନାଥ ବଡ଼ଜେନାଙ୍କର ସମରତରଙ୍ଗ କାବ୍ୟରେ, ଯାହା ଏକ କି ପ୍ରକାର କାବ୍ୟ ନା ଐତିହାସିକ କାବ୍ୟ। କୁଟିଳ କୁନ୍ତଳା କମକଳି କଳା କୁଶଳା କମଳ ବଦନା, ଏହା କେଉଁ କାବ୍ୟର ଅଂଶ ବିଶେଷ? ରସକଲ୍ଲୋଳ, ହେଲା କି। କରେ ଆରମ୍ଭ ହେଇଛି ତାଙ୍କର, ଏଟା ଜାଣିଛନ୍ତି, ରସକଲ୍ଲୋଳ। କ ଆଦ୍ୟ ଅକ୍ଷର ନିୟମ ରଚିତ ହେଉଛି। ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ଅକ୍ଷର ନିୟମ ରଚିତ? ରସକଲ୍ଲୋଳ, ଟିକେ ପୂର୍ବରୁ କହୁଥିଲି। ଅଳଙ୍କାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କ'ଣ? ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। କାବ୍ୟ ଶୋଭାକରାନ ଧର୍ମାନଙ୍କାରାନ ପ୍ରଚକ୍ଷତେ। ଏହା କିଏ କହିଥିଲେ? ଦଣ୍ଡୀ, ଆଚାର୍ଯ୍ୟ ଦଣ୍ଡୀ କହିଥିଲେ। କାବ୍ୟ ଶରୀର ଶୋଭାବର୍ଦ୍ଧନକାରୀ ଅସ୍ଥିର ଧର୍ମ ସବୁ ଆତ୍ମାରୂପକ ରସ ଓ ଭାବାଦିର ଉପକାର ସାଧନ କରିଥାଏ। ଏସବୁ କ'ଣ କୁହାଯାଏ ନା ଅଳଙ୍କାର କୁହାଯାଏ। କୌଣସି ରଚନାରେ ବ୍ୟଞ୍ଜନ ବର୍ଣ୍ଣନା ମାନେ ଥରେ ଉଚ୍ଚାରିତ ହେଲେ ପର୍ଯ୍ୟାୟକ୍ରମେ ପୁନଃ ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ଛେକାନୁପ୍ରାସ। ହେଲା କି? ସେଟା ଅନୁପ୍ରାସରେ ହିଁ ଯାଏ। ହେଲା, ଯେମିତି ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି ଗତି କେମନ୍ତେ ବିଚାରି ସେ ସହଚରୀ, ଯେଉଁ କ ଉଚ୍ଚାରଣ ଏଥିରେ ବାରମ୍ବାର ଆସିଲା, ସେଟା ହେଲା ଅନୁପ୍ରାସ ଅଳଙ୍କାର। ହେଲା, ଅନୁପ୍ରାସ ଅଳଙ୍କାର ଯେଉଁ ବାରମ୍ବାର ଗୋଟେ କୌଣସି ଯୁକ୍ତ ଆମର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବାକୁ ତାକୁ ଆମର ଅନୁପ୍ରାସ ଅଳଙ୍କାର କୁହାଯାଏ। ସେଇ ଅନୁପ୍ରାସ ମଧ୍ୟରେ ପୁଣି କେତେ ଭାବରେ ବିଭକ୍ତ ଅଛି, ସେଥିମଧ୍ୟରୁ ଛେକାନୁପ୍ରାସ ହେଉଛି ସେଇଟା ତାର ଅଳଙ୍କାର ବୋଲି। ହେଲା, ପରି ଏକ କି ଶବ୍ଦ ନା ଉପମାଚକ ଶବ୍ଦ। ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏହା କି ଅଳଙ୍କାର ନା ଶ୍ଳେଷ ଅଳଙ୍କାର। ହେଲା କି? ଦୁଇଟି ଅକ୍ଷର ନା ଦୁଇଟି ଅର୍ଥ ବହନ କରୁଥିବ। ହେଲା କି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ପ୍ରକାର ଅଳଙ୍କାର? ବୃତ୍ତାନୁପ୍ରାସ। କି ଏକ କି ଶବ୍ଦ ନା ବାଚକ ଶବ୍ଦ। ଉପାଧି ଜତିତ ଉପାଧି ଜତିତ, ଏହା କି ଅଳଙ୍କାର? ଲାଟାନୁପ୍ରାସ। ବୃହ ଭାନୁ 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 ପ୍ରତା ସରି ପ୍ରଭା ତାପ ନାହିଁ, ଏହା କି ଅଳଙ୍କାର? ଯମକ ଅଳଙ୍କାର। ବକ୍ରୋକ୍ତିକୁ କେଉଁ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉପମେୟ ଓ ଉପମାନ ମଧ୍ୟରେ ସାହାଯ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମା ହୁଏ। କେଉଁଠାରେ ଉପମାନ ଉପମେୟର ଅଭେଦ କଥନ ହୋଇଥାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ ନା ରୂପକ। ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନ ହୋଇଥାଏ, ତାହାକୁ ରୂପକ ଅଳଙ୍କାର କୁହାଯାଏ। ଦେନ୍ ଦେଖିବା, ଯେଉଁଠାରେ କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହୋଇଥାଏ, ସେଠାରେ କି ଅଳଙ୍କାର ହୁଏ? ବିଭାବନା। ଯେଉଁଠାରେ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହୋଇଥାଏ, ତାହାକୁ ବିଭାବନା ଅଳଙ୍କାର କୁହାଯାଏ। ବିଭାବନା ଅଳଙ୍କାର ଗୋଟେ ଅଛି, କ'ଣ ତ? ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହ୍ୱଳ। ହେଲା କି? ଏଟା ହେଉଛି ବିଭାବନା ଅଳଙ୍କାର। ହେଲା କି? ଅନଳ ନୁହେଁ ଦେହ ଦହଇ, ମାନେ ନିଆଁ ନୁହେଁ କିନ୍ତୁ ଦେହ ଜାଳି ଦେଉଛି, ମାନେ ବିନା କାରଣରେ ଏଠି କାର୍ଯ୍ୟର ଉତ୍ପତ୍ତି ହେଉଛି। ହେଲା କି? ଏଟା ବିଭାବନା ଅଳଙ୍କାର। ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର, ଏଟା କହିଲାଣି ଅଛି, ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବହିଲାଣି କହିଲାଣି ଏ ଭ୍ରମର, କ'ଣ ଗୋଟେ ଏଇଭଳିଆ ଅଛି। ହେଲା, ତ ଏଇଟା କେଉଁ କାବ୍ୟର ଅଂଶ ବିଶେଷ ନା ଲାବଣ୍ୟବତୀ କାବ୍ୟର। ହେଲା, ତ ଏବେ ଏଇଟା ଆମର MCQ ସରିଗଲା। ଦେନ୍ ଆମେ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟର ଉତ୍ତର ଦେଖିବା। ହେଲା, ବିଷୟବସ୍ତୁ ବିନ୍ୟାସ ଦୃଷ୍ଟିରୁ ମଧ୍ୟଯୁଗର କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। କ'ଣ କ'ଣ ନା କଥାବସ୍ତୁ ନିର୍ବାଚନକୁ କୌଶଳକୁ ଭିତ୍ତି କରି, ବିଷୟବସ୍ତୁକୁ ଉପସ୍ଥାପନ କୌଶଳ ଭିତ୍ତି କରି, ଆଉ ବିଷୟ ବିନ୍ୟାସ କୌଶଳକୁ ଭିତ୍ତି କରି। ମଧ୍ୟଯୁଗ କବିମାନେ କାହାକୁ ଅନୁସରଣ କରି କାବ୍ୟ କବିତା ରଚନା କରିଥିଲେ ନା ସଂସ୍କୃତ ଶାସ୍ତ୍ରର ପ୍ରତ୍ୟକ୍ଷ ଅନୁସରଣ କରି। ହେଲା କି? ବହୁତ ଅଳଙ୍କାର ବିମଣ୍ଡିତ ସେତେବେଳେ ଥିଲା ଆମର କାବ୍ୟ ଗୁଡ଼ିକ। କାବ୍ୟ ନିର୍ବାଚନ ପାଇଁ ଆନନ୍ଦବର୍ଦ୍ଧନ କି ପ୍ରକାର ମତ ଦେଇଥିଲେ? ଆନନ୍ଦବର୍ଦ୍ଧନଙ୍କ ମତରେ କବି ବୃତ୍ତ ଓ ଆହୁତ କିମ୍ବା ଉତ୍ପ୍ରେକ୍ଷିତ ବା କଳ୍ପିତ କଥାବସ୍ତୁକୁ ଭିତ୍ତି କରି କବିତାର ସୃଷ୍ଟି ସୌଧ ନିର୍ମାଣ କରିବାକୁ ହେବ। ମଧ୍ୟଯୁଗୀୟ କବିମାନେ କେଉଁ ଚେତନା ଉପରେ ବିଶେଷ ଉଦ୍ବୁଦ୍ଧ ହୋଇଥିଲେ ନା ଭକ୍ତି ଭାବନା ଓ ପ୍ରେମ ଚେତନା ଦ୍ୱାରା ଉଦ୍ବୁଦ୍ଧ ହୋଇ ନିଜ ନିଜର କାବ୍ୟର କଥାବସ୍ତୁ ନିର୍ବାଚନ କରିଥିଲେ। କେଉଁ କେଉଁ କାବ୍ୟ ବସ୍ତୁ ନିର୍ଦ୍ଦେଶ ପୂର୍ବରୁ ଆରମ୍ଭ ହୁଏ ନା ରଘୁନାଥ ହରିଚନ୍ଦନଙ୍କର ହସବତୀ, ଧନଞ୍ଜୟ ଭଞ୍ଜଙ୍କର ତ୍ରିପୁରା ସୁନ୍ଦରୀ, ମଧୁସୂଦନଙ୍କର ନନ୍ଦଚରିତ ଏହି କାବ୍ୟବସ୍ତୁ ନିର୍ଦ୍ଦେଶ ଅନୁସାରେ ଅନୁପାତରେ ରଚିତ ହୋଇଅଛି। ମଙ୍ଗଳାଚରଣକୁ ସରସ ସୁନ୍ଦର କରିବା ପାଇଁ କବି କି କି ଆଶ୍ରୟ ନେଇଥାଏ? ମଙ୍ଗଳାଚରଣକୁ ସରସ ସୁନ୍ଦର କରିବା ପାଇଁ କବି ଶିକ୍ଷାତ୍ମକ, ନମସ୍କ୍ରିୟାତ୍ମକ ଓ ଉଭୟାତ୍ମକ ଆଶ୍ରୟ କରିଥାଏ। ଉପେନ୍ଦ୍ର ଭଞ୍ଜ କ'ଣ କ'ଣ ପାର ହୋଇଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶବ୍ଦ ସମୁଦ୍ର ପାର ହୋଇଥିଲେ ବୋଲି କହିଥିଲେ। ହେଲା କି? ତାଙ୍କର ଗୋଟେ କୋଟେସନ ବି ରହିଛି, କ'ଣ ନା କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବ୍ଦ ସାତ ସମୁଦ୍ର ପାରଣ, କ'ଣ ଏଭଳିଆ ଗୋଟେ ଅଛି। ହେଲା କି? ରୀତି ଯୁଗରେ କିପରି ଭାଷା ବ୍ୟବହୃତ ହୋଇଥିଲା ନା ସପ୍ତଦଶ ଶତାବ୍ଦୀର ଓଡ଼ିଆ କାବ୍ୟରେ ସରଳ ସହଜ ଲୌକିକ ଭାଷା ଅପେକ୍ଷା ଦୁର୍ବୋଧ୍ୟ ତତ୍ସମ ଆଳଙ୍କାରିକ ଆଡ଼ମ୍ବରପୂର୍ଣ୍ଣ ଭାଷା ପ୍ରୟୋଗ ପ୍ରତି ଅଧିକ ଆଗ୍ରହ ପ୍ରକାଶ ପାଇଥିଲା। ସେ ସମୟରେ ବହୁତ ଦୁର୍ବୋଧ୍ୟ ଥିଲା, ମାନେ ବୁଝିବା ଏତେ ସହଜ ନଥିଲା। କାହାର ସଂସ୍କୃତ ସାହିତ୍ୟ ଉପରେ ଅଧିକ ପାଣ୍ଡିତ୍ୟ ଥିଲା ନା କବି ସମ୍ରାଟଙ୍କର ହେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସଂସ୍କୃତ ସାହିତ୍ୟ ଉପରେ ଅଧିକ ପାଣ୍ଡିତ୍ୟ ଥିଲା। ବୈଦେଶୀ ବିଳାସ କାବ୍ୟ କେଉଁ ରୀତିରେ ରଚିତ? ନା ବ ଆଦ୍ୟ ଅକ୍ଷର ନିୟମରେ ରଚିତ। କାରଣ ବୈଦେଶୀ ବିଳାସରେ ପ୍ରତ୍ୟେକ ଅକ୍ଷର ଆରମ୍ଭ ହୋଇଛି ବ ଠାରୁ, ବର ଆରମ୍ଭରୁ ତାଙ୍କର କାବ୍ୟଟି ରଚନା କରାଯାଇଛି, ଯେଉଁଥିରେ 52ଟି ଛାନ୍ଦ ରହିଛି, ହେଲା କି? ସୁଭଦ୍ରା ପରିଣୟ କାବ୍ୟର କେଉଁ ରୀତିରେ ରଚିତ? ଏଇଟା ସ ଆଦ୍ୟ ଅକ୍ଷର ନିୟମରେ, ହେଲା କି? ସ ଆଦ୍ୟ ଅକ୍ଷର ମାନେ ଏହାର ଆଦ୍ୟ ଅକ୍ଷର ମାନେ ପ୍ରଥମ ଆରମ୍ଭ ଅକ୍ଷର ହେଉଛି ସ, ସୁଭଦ୍ରା ପରିଣୟରେ। ସେହିପରି ଉପେନ୍ଦ୍ର ଭଞ୍ଜଙ୍କର ଆଉ ଗୋଟେ ଅଛି ଆଦ୍ୟ ପ୍ରାନ୍ତ୍ୟ ଅକ୍ଷର କୋଉଟା? ନା କଳା କୌତୁକ, ହେଲା। କଳା କୌତୁକ, କୌତୁକ, କଳା କୌତୁକ। ୟାର ଆରମ୍ଭରେ କ, ଶେଷରେ ବି ମଧ୍ୟ କ। ତାପରେ ନେକ୍ସଟ ଦେଖିବା, ମଧ୍ୟଯୁଗର ସଙ୍ଗୀତ କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସଙ୍ଗୀତ କବି। ବୈଦେଶୀ ବିଳାସ କାବ୍ୟର କେତେ ଛନ୍ଦ ବିଶିଷ୍ଟ? 52 ଛନ୍ଦ, ଟିକେ ପୂର୍ବରୁ କହିଲି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି କେତେ ଛନ୍ଦରେ? ନା ପଞ୍ଚତ୍ରିଂଶ ବା 25 ଛନ୍ଦ, ହେଲା କି? ସରି, ପଞ୍ଚତ୍ରିଂଶ ମାନେ 35 ଛନ୍ଦ, ମୁଁ 25, ପଞ୍ଚତ୍ରିଂଶ ଦେଇଛି, 35 ଛନ୍ଦ, ହେଲା କି? ବହୁ ସଂଖ୍ୟକ ଓଡ଼ିଶୀ ସଙ୍ଗୀତର ରଚୟିତା କିଏ? ନା କବି ସୂର୍ଯ୍ୟ ବଳଦେବ ରଥ, ହେଲା କି? ଛନ୍ଦ କାହାକୁ କୁହାଯାଏ? ଶବ୍ଦ ପ୍ରବାହର ଶାସନ, ସଂଯମ ଓ ଶୃଙ୍ଖଳିତ ପଦ୍ଧତିକୁ ଛନ୍ଦ କୁହାଯାଏ। ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ ଦୁଇ ଭାଗରେ, ଗୋଟେ ହେଉଛି ମିତ୍ରାକ୍ଷର ଆଉ ଗୋଟେ ଅମିତ୍ରାକ୍ଷର। କମଳଧର ହେ କମଳାଧର ଜିତ ନାୟକ, କମଳଧର ଯାର ରାମ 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 ନାମ ସଦା ଧ୍ୟାୟକ। ଏହା କି ଛନ୍ଦ? ନା ଉକ୍ତ ପଦଟି ଯେ ରାମକେରି ଛନ୍ଦ। ଲାବଣ୍ୟବତୀ କାହାର ନାୟକ ନାୟିକା? ସରି, ଲାବଣ୍ୟବତୀ କାବ୍ୟର ନାୟକ ନାୟିକା କିଏ? ଲାବଣ୍ୟବତୀ କାବ୍ୟର ନାୟକ ହେଉଛନ୍ତି ଚନ୍ଦ୍ରଭାନୁ, ନାୟିକା ହେଉଛି ଲାବଣ୍ୟବତୀ। ପୁଣି ୟାର ପୂର୍ବ ଜନ୍ମରେ ମଧ୍ୟ ନାୟକ ନାୟିକାଙ୍କର ନାମ ଅଲଗା ଥିଲା, ଅଛି, ହେଲା କି? ତ ଆପଣ ପଢ଼ିବେ, ଜାଣିବେ। ଛନ୍ଦ ଶବ୍ଦଟି ସଂସ୍କୃତରେ କେଉଁ ଶବ୍ଦରୁ ଆସିଅଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଛନ୍ଦ ଶବ୍ଦଟି ସଂସ୍କୃତର ଛାନ୍ଦସ ଶବ୍ଦରୁ ଆସିଅଛି। ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ ଆଉ ହେଉଛି ସର୍ବଯମକ, ହେଲା। ପଦର ଆଦ୍ୟରେ ଯମକ ଥିଲେ କେଉଁ ଅଳଙ୍କାର ହୁଏ? ଆଦ୍ୟ ଯମକ। ପଦର ଆଦ୍ୟରେ ଯମକ ଥିଲେ ଆଦ୍ୟ ଯମକ। ମଧ୍ୟ ଯମକ କାହାକୁ କୁହାଯାଏ? ନା ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ, ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦ ପୁନରାବୃତ୍ତି ପାଦ ମଧ୍ୟରେ ହେଲେ ମଧ୍ୟ ଯମକ ଅଳଙ୍କାର ହୁଏ। ଯେମିତି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଅର୍ଥାତ୍ ଦେଖନ୍ତୁ, ଏଠି ନଳିନୀ ନଳିନୀ ନଳିନୀ, ଏଇ ଯୋଉ ତିନୋଟି ଶବ୍ଦ ଏକା ପ୍ରକାର ଉଚ୍ଚାରଣ, ସମୋଚ୍ଚାରିତ ମାନେ ସମ ପ୍ରକାର ଉଚ୍ଚାରଣ ହେଉଛି, କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରେ, ହେଲା କି? ସେଥିପାଇଁ ଏଟା ହେଉଛି ମଧ୍ୟଯମକ। ଯେହେତୁ ମଧ୍ୟରେ ବ୍ୟବହାର କରାଯାଇଛି, ପଦର ମଧ୍ୟମ ଅଛି, ଏଟା ମଧ୍ୟଯମକ କୁହାଗଲା। ଭ୍ରମନ୍ତି ଭ୍ରମରେ, ଏଟା ବି ମଧ୍ୟ ମଧ୍ୟଯମକ। ଦଣ୍ଡୀ ଅଳଙ୍କାରକୁ କିପରି ଭାବରେ ଗ୍ରହଣ କରିଛନ୍ତି? ଦଣ୍ଡୀ ଅଳଙ୍କାର କାବ୍ୟର ଶୋଭାକାରକ ବା ଶୋଭାବର୍ଦ୍ଧକ ଭାବରେ ଧର୍ମ ବୋଲି ସେ ପ୍ରତିପାଦନ କରିଛନ୍ତି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍, ରୀତିଯୁଗୀୟ କବିମାନେ କେଉଁ ଶୈଳୀ ଗ୍ରହଣ କରନ୍ତି? ରୀତିଯୁଗୀୟ କବିମାନେ ପ୍ରାଚୀନ ଶୈଳୀକୁ ତ୍ୟାଗ କରି ଆଳଙ୍କାରିକ ଶୈଳୀକୁ ଗ୍ରହଣ କରିଥାନ୍ତି। ତ ଏତିକି ଆମର ଆଜି ୱାନ୍ ମାର୍କ ଅଲ୍ ଡିସ୍କସନ୍ କରିଦେଲେ। ତ ଆପଣମାନେ କହିବେ ଯଦି ୟା ପରେ ମୋର ହାତ ଲେଖା ନୋଟ୍ ଲଙ୍ଗ କ୍ୱେଶ୍ଚନ୍ ଅଛି, ୟା ପରେ ଆମେ 2 ମାର୍କ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଭିଡ଼ିଓଟି ଏଇଠି ଏଣ୍ଡ କରିବା। କମେଣ୍ଟରେ କହିବାକୁ ଭୁଲିବେ ନାହିଁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏବଂ ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନଙ୍କର ଏକ୍ଜାମ୍ ଅଛି ସେକେଣ୍ଡ ସେମିଷ୍ଟର କେବେ ଅଛି, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ ମୋତେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଟିକେ ଭିଡ଼ିଓଟି ସ୍ପିଡ଼ ହେଇଯାଇଛି, ତ ଟିକେ ଆଡ଼ଜଷ୍ଟ କରିଦେବେ, ହେଲା।